ତିନି ଦଫା ଦାବି ରହିଛି ମତ୍ସ୍ୟଜୀବୀ।
ଦେଖନ୍ତୁ, ଆଜି କାର୍ତିକେଶ୍ୱର୍ ମତ୍ସ୍ୟ ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ଯେଉଁ ସମ୍ବର୍ଦ୍ଧନା ସଭାଟି ଆୟୋଜିତ ହେଇଛି, ସେମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆମକୁ ଦେଇଛନ୍ତି। ଆମର ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମୋ ଉପସ୍ଥିତିରେ ଏବଂ ମହାକାଳପଡ଼ାର ଯିଏ ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ରହିକି ଆମେ ସମ୍ବର୍ଦ୍ଧିତ ହେଇଛୁ। କିନ୍ତୁ ଏହି ସମ୍ବର୍ଦ୍ଧନାରେ ଗୋଟିଏ କଥା ଆସିଛି, ଯେଉଁଭଳି ଭାବରେ ବିଭିନ୍ନ ଦାବି ସେମାନେ ଉପସ୍ଥାପିତ କରିଛନ୍ତି, ଆମେ ଇଏ ସମସ୍ତ ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ପାରାଦୀପ ବନ୍ଦରର ଯେଉଁ ଦାୟିତ୍ୱ ରହିଛି, ତାକୁ ପୂରଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ବିଶେଷ କରି କାର୍ତିକେଶ୍ୱର୍ ମତ୍ସ୍ୟଜୀବୀ ବ୍ୟବସାୟୀ ସଂଘ ଯେଉଁ ତିନି ଦଫା ଦାବି ଦେଇଛି, ଏ ତିନି ଦଫା ଦାବି ଭିତରେ ଗୋଟିଏ ଦାବି ପୂରଣ ହେବାର ଆବଶ୍ୟକତା ଅଛି ଆମର ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା, ଆଉ ଗୋଟିଏ ଦାବି ପୂରଣ ହେବାର ଆବଶ୍ୟକତା ଅଛି ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଆଉ ଗୋଟିଏ ଦାବି ପୂରଣ ହେବାର ଅଛି ପାରାଦୀପ ବନ୍ଦର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା। ତେଣୁ ଆମେ ଉଭୟ ଯେତେବେଳେ ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ଆମେ ପ୍ରତିନିଧିତ୍ୱ କରୁଛୁ, ଆମେ ଉଭୟ ମିଶି କିଭଳି ଭାବରେ ଏ ଦାବି ପୂରଣ ହେବ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ଏବଂ ଅନେକ ଦାବିକି ପୂରଣ କରିବାରେ ଆମେ ସମର୍ଥ ହେବୁ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି। ତେଣୁ ମୋଟାମୋଟି ଭାବରେ ଇଏ ଅଞ୍ଚଳର ଯେଉଁ ବାସିନ୍ଦା ଅଛନ୍ତି, ଏମାନେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସିକି ଏଠି ଅଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠି ଓଡ଼ିଶାରେ ଆସିକି ପାରାଦୀପ ବନ୍ଦରରେ ଅଛନ୍ତି। ଏମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପିଇବା ପାଣିଠୁ ଆରମ୍ଭ କରି ସେମାନଙ୍କର ବସବାସ ପାଇଁ ଅନେକ ସମସ୍ୟା ପ୍ରକୃତରେ ରହିଛି। ସେ ସମସ୍ୟାର ସମାଧାନ ଆମେ ନିଶ୍ଚିତ ଭାବରେ କରିବୁ ବୋଲି ଆମେ ଦୃଢ଼ ଆଶାବାଦୀ। ଏବଂ ଆମେ ଯେହେତୁ ଆମର ଡବଲ ଇଞ୍ଜିନ୍ର ସରକାର ଅଛି, ଅନେକ ସମସ୍ୟାର ସମାଧାନରେ ଆମେ ସଫଳ ହେବୁ।
କାର୍ତିକେଶ୍ୱର୍ ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ଆଜି ବାଲି ପ୍ଲଟରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ମୋ ସହିତ ମହାକାଳପଡ଼ାର ବିଧାୟକ ଦୁର୍ଗାବାବୁ ଆସିଥିଲେ ଏବଂ ମାନ୍ୟବର ସାଂସଦ ବିଭୁ ପ୍ରସାଦ ତରାଇ ଆସିଥିଲେ। ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ। ଏ ମତ୍ସ୍ୟ ବ୍ୟବସାୟୀ ଭାଇମାନେ ଆମକୁ ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ, ଯେଉଁ କାର୍ତିକେଶ୍ୱର୍ ମତ୍ସ୍ୟ ବ୍ୟବସାୟୀ ସଂଘର, ଏବଂ ତାଙ୍କର ଦୀର୍ଘ ଦିନ ଧରି ଯେଉଁ ସବୁ ଡିମାଣ୍ଡ ଥିଲା ଏ ଅଞ୍ଚଳର ବିକାଶ ପାଇଁ, ମତ୍ସ୍ୟ ବ୍ୟବସାୟୀ ଭାଇମାନଙ୍କର ବିକାଶ ପାଇଁ, ସେମାନେ ସେ କଥାକୁ ଏଠି ଉଲ୍ଲେଖ କଲେ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଏ ମତ୍ସ୍ୟ ବ୍ୟବସାୟୀ ଭାଇମାନେ କିଭଳି ଭାବରେ ତାଙ୍କର ବ୍ୟବସାୟୀରେ ଉନ୍ନତି ହେବ ଏବଂ ସେମାନେ ଯେଉଁ ଆଧାରରେ ଏଠି ବ୍ୟବସାୟୀ କରୁଛନ୍ତି ଆର କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ ଏବଂ ଆକୁ ଆଧାର କରି କିଛି ଯଦି ପ୍ୟାକେଜିଂର ବ୍ୟବସ୍ଥା ବି କରିହେବ, ତା ଉପରେ ଆମେ ଲକ୍ଷ୍ୟ ଦେବୁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଏ ବ୍ୟବସାୟୀ ଭାଇମାନଙ୍କର ବିକାଶ ହେଉ, ଏ ଜାଗାର ବିକାଶ ହେଉ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ତିନି ଦଫା ଦାବି ଦିଆହେଇଛି ତାଙ୍କ ତରଫରୁ, ସେ ଦଫା?
ସେ ଯେଉଁ ତିନି ଦଫା ଦାବି ଦେଇଛନ୍ତି, ଆମେ ତାକୁ ଚେଷ୍ଟା କରିବୁ। ଏ ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ଏ ଜାଗା ଅଛି, କେନ୍ଦ୍ର ସରକାରଙ୍କ ପାଖରେ ଏବଂ ବିଶେଷ କରି ପାରାଦୀପ ପୋର୍ଟର ବିଭାଗୀୟ ଅଧିକାରୀମାନଙ୍କ ପାଖରେ ମୁଁ ଏବଂ ମାନ୍ୟବର ସାଂସଦ ଦୁଇ ଜଣ ମିଶି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେଉଁ କେଉଁଭଳି ଭାବରେ ଇଏ ତାଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆମେ ପୂରଣ କରିବୁ। ବିଭିନ୍ନ ବ୍ୟବସାୟିକ ଭାଇମାନେ ସେଥିରେ ଲାଭବାନ ହେବେ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଆମ ସରକାର ବିଜେପି ସରକାର, ଲୋକମାନଙ୍କର ସରକାର, ସବୁବେଳେ ଲୋକମାନଙ୍କ ପାଇଁ ସମର୍ପିତ, ଲୋକମାନଙ୍କ ପାଇଁ କାମ କରେ। ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଶପଥ ନେଲା ଦିନଠାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ସାଧାରଣ ଲୋକଙ୍କ ଗ୍ରିଭାନ୍ସ ନେଉଛନ୍ତି, ସାଧାରଣ ଲୋକଙ୍କ ସମସ୍ୟା ଶୁଣୁଛନ୍ତି। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ସବୁବେଳେ ଲୋକମାନଙ୍କ ସମସ୍ୟା ନେଇ କିଭଳି ଭାବରେ ସମାଧାନ କରିବ। ଏବଂ ବିଶେଷ କରି ଖାଲି ଏତିକି ନୁହେଁ, ପାରାଦୀପରେ ଆହୁରି ବିଭିନ୍ନ ସମସ୍ୟା ଅଛି। ପାରାଦୀପରେ କିପରି ବିକାଶ ହେବ, ପାରାଦୀପରେ ରାଜନୀତି ନ ହୋଇ ଏ ମାଟିର କିପରି ବିକାଶ ହେବ, ସବୁ ବର୍ଗର ଲୋକଙ୍କର କିପରି ବିକାଶ ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ଆମେ ଏଠି ପ୍ରତିଶ୍ରୁତି ଦେଇଛୁ, ଏ ବିକାଶରେ ଆମେ ମାନ୍ୟବର ସାଂସଦ ଆଉ ମୁଁ ଉପସ୍ଥିତ ରହି କିଭଳି ବିକାଶ ହେବ ସେଥିପାଇଁ ଚେଷ୍ଟା କରିବୁ।
ପ୍ରକାଶ କୁମାର ଜେନା, ସହ ସମ୍ପାଦକ, କାର୍ତିକେଶ୍ୱର୍ ମତ୍ସ୍ୟ ବ୍ୟବସାୟୀ ସଂଘ।
ଆଜି ସମ୍ବର୍ଦ୍ଧନା ସଭା ହେଇଥିଲା।
ଆମର ଆଜି କାର୍ତିକେଶ୍ୱର୍ ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ଏକ ସମ୍ବର୍ଦ୍ଧନା ସଭାର ଆମେ ଆୟୋଜନ କରିଥିଲୁ। ଗତ ସାଧାରଣ ନିର୍ବାଚନରେ ଆମର ଯିଏ ନବନିର୍ବାଚିତ ବିଧାୟକ ଏବଂ ନୂତନ ଭାବେ ଓଡ଼ିଶା ସରକାର ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭାବେ ପାଇଛନ୍ତି ଶିଳ୍ପ ବିଭାଗ, ଏବଂ ଆମର ଯେଉଁ ମାନ୍ୟବର ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ଆମ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଏବଂ ତା ସହିତ ଆମର ରାଜ୍ୟ ସରକାରଙ୍କର ବରିଷ୍ଠ ପରାମର୍ଶଦାତା, ଆଇନ ପରାମର୍ଶଦାତା ଗୋପୀଚନ୍ଦ୍ର ନାୟକ ମହୋଦୟଙ୍କୁ, ଏଇ ଚାରି ଜଣଙ୍କୁ ଆଜି ଆମ ସଂଘ ତରଫରୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ଏବଂ ତା ସହିତ ପାରାଦ୍ୱୀପ ଆମ ଆଖପାଖ ଅଞ୍ଚଳ ପ୍ରାୟ 15ରୁ ଉର୍ଦ୍ଧ୍ୱ ସଂଗଠନ ସେମାନଙ୍କୁ ଏଠାରେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କଲେ।
ଯୋଉ ତିନି ଦଫା ଦାବି ଦିଆହେଇଥିଲା ଯୋଉ?
ଦେଖନ୍ତୁ, ଆମେ ଗୋଟେ ଆଜି ସୁଯୋଗ ପାଇଥିଲୁ। ଆମର ଯେ ନୂତନ ଭାବେ ଯେଉଁ ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ପାଇଛନ୍ତି, ଆମେ ତାଙ୍କଠୁ ବି କିଛି ଆଶା କରୁଛୁ। ସେ ଆମର ଏଇ ପାଖ ପଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ କିଛି ଆଶା କରୁଛୁ। ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଏଠି ଅଛି, ଯେଉଁ ମତ୍ସ୍ୟ ବ୍ୟବସାୟ ଆମେ କରୁଛୁ, ଆମର ବହୁ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟାରେ ଆମେ ଜଡ଼ିତ। ଯେଉଁ ଦୁଇ ତିନୋଟି ଦାବି ଆମେ ତାଙ୍କ କତିରେ ଉପସ୍ଥାପନ କରିଛୁ ଏବଂ ସେ ସହୃଦୟତା ସହିତ ତାକୁ ବିଚାର କରିବେ ବୋଲି କହିଛନ୍ତି ଯେ ଆମର ଯେଉଁ ଦାବିଟା ଯଥାର୍ଥ। ଗୋଟେ ଜିନିଷ ଦେଖନ୍ତୁ, ଆମର ବର୍ଷକ 12 ମାସରୁ 6 ମାସ ପାଖାପାଖି ଫିସିଂ ବନ୍ଦ। ଆପଣ ଜାଣିଥିବେ, ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ 2 ମାସ ମାଛର ପ୍ରଜନନ ପାଇଁ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ବନ୍ଦ ଏବଂ ନଭେମ୍ବର 1ରୁ 3 ମାସ କଇଁଚ ପାଇଁ ବନ୍ଦ। ତେଣୁ ସରକାରଙ୍କର ଏଇ ଯେଉଁ ବନ୍ଦ ସମୟରେ ଗୋଟେ ସହାୟତା ରାଶି ଅଛି ମତ୍ସ୍ୟଜୀବୀମାନଙ୍କୁ ଦେବା ପାଇଁ। ଯେହେତୁ ଆମେ ସେ ସମୟରେ କୌଣସି କାର୍ଯ୍ୟ କାମ ନ ପାଇଁ ଆମେ ବସୁଛୁ, ତେଣୁ ସେ ଯେଉଁ ସହାୟତା ରାଶି ଆମର ଏଠି ମତ୍ସ୍ୟଜୀବୀମାନେ କେହି ପାଉନାହାନ୍ତି, ସେ ଦାବି ଆମେ ତାଙ୍କ କତିରେ ରଖିଥିଲୁ। ଏବଂ ଦ୍ୱିତୀୟ କଥା, ଆମର ଏଠି ଯେଉଁ ନଈଟା ଜୁଆର ଯେତେବେଳେ ଭଟ୍ଟା ପଡ଼ୁଛି, ନଈ ପୋତି ଯାଉଛି, ଆମର ଡଙ୍ଗା ମାଛ ଡଙ୍ଗା ଯିବା ଆସିବା କରିବା ଅସୁବିଧା ହେଉଛି। ତେଣୁ ସେ ନଈର କେମିତି ଖନନ ହେବ ଏବଂ ଜେଠିଟା କେମିତି ହେଲେ ଏଠି ସୁଚାରୁ ରୂପେ ଡଙ୍ଗାରୁ ମାଛ କାଢ଼ି ହେବ, ସେ ଦାବି ରଖିଛୁ। ଏବଂ ଆଉ ଗୋଟେ ମୁଖ୍ୟ ଦାବି ଆପଣମାନେ ଜାଣିଥିବେ, ଯେଉଁ ଯେତେବେଳେ ପାରାଦ୍ୱୀପ ପୋର୍ଟର ADB project ହେଲା, ଆମେମାନେ ଘନଗୋଳରେ ଏଠି ବିସ୍ଥାପିତ ହେଲୁ। ଆମର ଯେଉଁମାନେ ସେଠି ବସତି ସ୍ଥାପନ କରି ରହିଥିଲେ, ସେମାନଙ୍କୁ ଉଦୟବଟରେ ଦିଆଗଲା ଏବଂ ଆମ ବ୍ୟବସାୟୀମାନଙ୍କୁ ଏଠି ଦିଆଗଲା। ସେମାନଙ୍କ ସେ ଯେଉଁ ଜାଗାକୁ ଉନ୍ନତିକରଣ କରି ସେମାନଙ୍କୁ ବସ୍ତି ପାଇଁ ଥଇଥାନ କରାଗଲା। ତାଙ୍କଠୁ ପୋର୍ଟ କୌଣସି ରେଭିନ୍ୟୁ ଆଦାୟ ନ କରୁଥିବା ସ୍ଥଳେ ଆମମାନଙ୍କ କତିରୁ ରେଭିନ୍ୟୁ ଆଦାୟ କରୁଛି ଏବଂ ପ୍ରତିବର୍ଷ ତାକୁ ବର୍ଦ୍ଧିତ କରି କରି ଚାଲିଛି। ଆମେ ବି ସେ ଦାବି ରଖିଥିଲୁ, ଯେହେତୁ ଆମ ନ୍ୟାଯ୍ୟ ଦାବି, ଆମେମାନେ ସେଠି ଜାଗା ଛାଡ଼ି ବିସ୍ଥାପିତ ହୋଇ ଏଠି ଆସିଛୁ, ତେଣୁ ଆମକୁ ସେଇ ବସ୍ତି ଭଳି ସମ୍ପୂର୍ଣ୍ଣ ରୂପେ ଏଠି ଛାଡ଼ କରାଯାଉ। ତେଣୁ ଆମେ ଆଜି ଯେଉଁ ତାଙ୍କ ଦାବି ରଖିଥିଲୁ, ସେ ଆମ ଦାବି ଯଥାର୍ଥ ବୋଲି ଆଜିର ଅତିଥି ଯେଉଁମାନେ ସମ୍ବନ୍ଧ ପ୍ରତି ଆମକୁ ପ୍ରତିଶ୍ରୁତି ଦେଲେ। ଆଗାମୀ ଦିନରେ ଆମ ସହିତ ହାତ ମିଳାଇ ଏ ଜିନିଷ କେମିତି ସମାଧାନ ହେବ ସେଥିପାଇଁ ଚେଷ୍ଟା କରିବେ ପ୍ରତିଶ୍ରୁତି ଦେଲେ, ବହୁତ ଖୁସି ଲାଗିଲା।